ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଏହି ତାରିଖରେ ବନ୍ଦ ରହିବ ଏଟିଏମ୍, ୟୁପିଆଇ, ଆଇଏମ୍ପିଏସ୍, ଏନ୍ଇଏଫ୍ଟି ସେବା। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ କୋଟି କୋଟି ସାଧାରଣ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆସୁଛି। ଏହି ମାସର 16 ତାରିଖରେ ଆପଣଙ୍କ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ନାହିଁ କିମ୍ବା ୟୁପିଆଇ ମାଧ୍ୟମରେ ମଧ୍ୟ କୌଣସି କାରବାର କରିପାରିବେ ନାହିଁ। କେବଳ ଏତିକି ନୁହେଁ, 16 ଜୁଲାଇରେ ଆପଣ ଆଇଏମ୍ପିଏସ୍, ଏନ୍ଇଏଫ୍ଟି ଏବଂ ଆରଟିଜିଏସ୍ ମାଧ୍ୟମରେ ଅନଲାଇନ୍ ଟଙ୍କା ଟ୍ରାନ୍ସଫର କରିପାରିବେ ନାହିଁ। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା କରିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 14 ଜୁଲାଇ ସୋମବାର ଦିନ ସରକାରୀ ଏକ୍ସ ଆକାଉଣ୍ଟରୁ ଏହି ସମସ୍ତ ସୂଚନା ସେୟାର କରିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କହିଛି ଯେ 16 ଜୁଲାଇ ବୁଧବାର ଦିନ ଅପରାହ୍ନ 1:05ରୁ ଅପରାହ୍ନ 2:10 ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କର ୟୁପିଆଇ, ଏଟିଏମ୍, ୟୋନୋ, ଆଇଏମ୍ପିଏସ୍, ଏନ୍ଇଏଫ୍ଟି ଏବଂ ଆରଟିଜିଏସ୍ ସେବା ମଧ୍ୟ 1 ଘଣ୍ଟା 5 ମିନିଟ୍ ପାଇଁ ଅସ୍ଥାୟୀ ଭାବରେ ବନ୍ଦ ରହିବ। ଷ୍ଟେଟ୍ ବ୍ୟାଙ୍କ କହିଛି ଯେ ଏହି ସମସ୍ତ ସେବା ଅପରାହ୍ନ 2ଟା ବାଜି 10 ମିନିଟ୍ ପରେ ପୁଣି ଆରମ୍ଭ ହେବ ଏବଂ ପୂର୍ବପରି ସ୍ୱାଭାବିକ ଭାବରେ କାମ କରିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କହିଛି ଯେ 16 ଜୁଲାଇ ଦିନ ଅପରାହ୍ନ 1ଟା ବାଜି 5 ମିନିଟ୍ରୁ ଅପରାହ୍ନ 2ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ମେଣ୍ଟେନାନ୍ସ କାର୍ଯ୍ୟ କରାଯିବାକୁ ଅଛି, ଯାହା ଯୋଗୁଁ ଏହି ସମସ୍ତ ସେବା ବନ୍ଦ ରହିବ। ଏସ୍ବିଆଇ କହିଛି ଯେ ଏହି ମେଣ୍ଟେନାନ୍ସ କାର୍ଯ୍ୟ ପୂର୍ବରୁ ସ୍ଥିର କରାଯାଇଥିଲା। ବ୍ୟାଙ୍କ କହିଛି ଯେ ସେବା ବନ୍ଦ ଥିବା ସମୟରେ ୟୁପିଆଇ ବଦଳରେ ୟୁପିଆଇ ଲାଇଟ୍ ବ୍ୟବହାର କରାଯାଇପାରିବ। ଏହା ସହିତ ବ୍ୟାଙ୍କ ଏହି ସୁବିଧା ପାଇଁ ଗ୍ରାହକମାନଙ୍କ କ୍ଷମା ପ୍ରାର୍ଥନା କରିଛନ୍ତି।